So hello guys, this is your Parmeshwar sir. Once again, thank you to all of you. ତ ଆଜି ଆମେ ଯେଉଁ ଜାଗାରେ ଆସି ପହଞ୍ଚୁ, ଗୋଟେ ସୁନ୍ଦର ଭାବରେ ବର୍ଣ୍ଣନା କରିବାର ଥିଲା, ବହୁତ ମାନେ ବ୍ୟୁଟିଫୁଲ୍ ପ୍ଲେସ୍। ଏଠି ବହୁତ ସାରା ଭିଡ଼ ଅଛି, ଯାହାଫଳରେ କି ଆଉ ତା ଦ୍ୱିତୀୟ କଥା ହେଉଛି ଏକ୍ସଟ୍ରିମଲି ହଟ୍ କଣ୍ଡିସନ୍ ପାଇଁ ଏଠି ଲୋକମାନଙ୍କର ମାନେ ହୁଲିଆତ ବହୁତ ଖରାପ ହେଇଯାଉଛି। ଏଠି ଜଣେ ମଉସା ଶୋଇଛନ୍ତି, ଆସି ଦେଖିପାରୁଥିବେ। ପୁରା ଅତିଶୟ ଭାବରେ ମାନେ ଖରା ବର୍ତ୍ତମାନ ହେଉଛି। Temperature near about 37 degree Celsius, but seems to be 47 degree Celsius, ଯେମିତିକି ଆପଣ ୱେଦର ଏବେ ବର୍ତ୍ତମାନ ଚେକ୍ କରିପାରିବେ। ତ ସେଇ ହିସାବରେ ଆମେ ବର୍ତ୍ତମାନ ଭ୍ଲଗ୍ କଲା ଭଳିଆ ଆଉ ମାନେ ସମସ୍ୟା ହେଇଯାଉଛି। ଆମେ ଦେଖିବା ସେକେଣ୍ଡ ଆୱାରରେ କିମ୍ବା ପୁରା ଆର୍ଲି ଇନ୍ the morning, ଯେଉଁଟାକି ଆମେ ସେଇ ସମୟରେ ଯଦି ବାହାରିବା, ସେଇ ସମୟରେ ଆମେ ଭ୍ଲଗ୍ କରିପାରିବା ଆଉ ନୂଆ ନୂଆ ଜାଗାକୁ ଯାଇପାରିବା। ଏଠି ଯେଉଁଠି ଆସିଥିଲୁ, ଏଠି ବହୁତ ସାରା ଭିଡ଼ ଅଛି, ବହୁତ ସାରା ଲୋକ ମଧ୍ୟ ଯିବା ଆସିବା କରୁଛନ୍ତି, କିନ୍ତୁ ମାନେ ଏମିତିକି ସୋରିଷ ଟିକେ ପକାଇବା ପାଇଁ ବି ଜାଗା ନାହିଁ। ବହୁତ ସାରା ଲୋକ ଭିଡ଼ ଅଛି। ସେଥିପାଇଁ ଦୁଇ ଜଣ ସାଙ୍ଗ ଭିତରକୁ ଗଲେ, ମୁଁ ଆଉ ଏତେ ହଟ୍ କଣ୍ଡିସନରେ ଆଉ ଯାଇପାରିଲି ନାହିଁ। ତେଣୁ ଏ ଯେଉଁ ଜାଗାର ସୌନ୍ଦର୍ଯ୍ୟ ଯାହା ଆମେ ଜଙ୍ଗଲ ଫଙ୍ଗଲ ଭିତରେ ବୁଲିକି ଦେଖେଇଥାନ୍ତେ, ସେଇଟା ଆଉ ହେଇପାରିଲା ନାହିଁ ଆଜି। ଯଦି ହୁଏ କେବେ ଫାଙ୍କା ସମୟରେ, ନିହାତି ଭାବରେ ଯାଇକି ସେ ଜାଗା ଦେଖେଇବି। ତାପରେ ଏବେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁ ପରିମାଣର ଖରା ହେଉଛି, ସନଷ୍ଟ୍ରୋକ୍ ହେଇଯିବାର ଚାନ୍ସେସଟା ବହୁତ। ତ ସେଥିପାଇଁ ସମସ୍ତେ ଏଥିରେ ଗୋଟେ ମାନେ ଆୱାର ହୁଅନ୍ତୁ, ଆୱାର ଫେଲାନ୍ତୁ ଯେ ବର୍ତ୍ତମାନ କେଉଁଠି ଯିବା ପୂର୍ବରୁ ନିହାତି ଭାବରେ ପାଣି ବୋଟଲଟେ ଆଉ ଓଦା କପଡ଼ା, ଗାମୁଛା ଏସବୁ ଜିନିଷ ବ୍ୟବହାର କରନ୍ତୁ। ଆଉ ଏକ୍ସଟ୍ରିମଲି ହଟ୍ କଣ୍ଡିସନରେ କୌଣସି ଜାଗାକୁ ବି ପିଲା ଛୁଆଙ୍କୁ ନେଇକି ଯାଆନ୍ତୁ ନାହିଁ, କାରଣ ସେମାନଙ୍କର ଟଲରେନ୍ସ ଟିକେ ବହୁତ କମ୍, ତ କୌଣସି କିଛି ବି କ୍ଷତି ହେଇପାରେ। ତ ଏବେ ମୁଁ ବି ଏଠି ଦେଖିଲି ବହୁତ ସାରା ଲୋକ ଏଇ ଛୋଟ ଛୋଟ ଛୁଆମାନଙ୍କୁ ବି ଧରି ଆସୁଛନ୍ତି, କିନ୍ତୁ ସେଇଟା ଗୋଟେ ବହୁତ ମାନେ ଖରାପ କଥା ଯେ ଆମେ ବଡ଼ ଲୋକ ଆମେ ଏସବୁ ଖରାକୁ ସହିପାରିଲେ ମଧ୍ୟ କଷ୍ଟେ ମଷ୍ଟେ, କିନ୍ତୁ ଛୋଟ ପିଲାମାନଙ୍କର କିଛି ପ୍ରୋବ୍ଲେମ୍ ହେଇଯାଇପାରେ। ତେଣୁ କୌଣସି ବି ଏବେ ଭଲ ଭଲ ଜାଗାକୁ ଯଦି ଆପଣଙ୍କର ଯିବାକୁ ଇଚ୍ଛା ହେଉଛି କିମ୍ବା ବୁଲିବାକୁ ଇଚ୍ଛା ହେଉଛି, ନିହାତି ଭାବରେ ପୁରା ସକାଳୁ ଯାଆନ୍ତୁ ଆଉ 9ଟା 10ଟା ପୂର୍ବରୁ ଫେରି ଆସନ୍ତୁ। ନଚେତ ନାହିଁ ଟିକେ ହୋଲ୍ଡ କରିଯାଆନ୍ତୁ, 3ଟା 4ଟା 5ଟା ବେଳେ କେଉଁଠି ଯାଆନ୍ତୁ, ସନ୍ଧ୍ୟା ସୁଦ୍ଧା ଫେରି ଆସନ୍ତୁ, ସେଇଟା ବେଟର୍ ରହିବ। ତ ଏଇ ଯେଉଁ ଏକ୍ସଟ୍ରିମଲି ହଟ୍ କଣ୍ଡିସନରେ ଆଉ ବିଶେଷ କିଛି କେଉଁ ଜାଗା ବୁଲି ହେଉନି। କାଲି ଆମେ ଭାବିଛୁ ଓଳାଶୁଣି ଯିବା ପାଇଁ। ତ ଦେଖିବା, ପୁରା ସକାଳୁ ସକାଳୁ ବାହାରି ଯିବାର ଅଛି। ଯଦି ହେଇପାରିଲା ତ ଆପଣଙ୍କୁ ସେ ଓଳାଶୁଣିର ଯେତେ ସୁନ୍ଦର ସୁନ୍ଦର ଜାଗା ଅଛି, ତାକୁ ସବୁ ବୁଲେଇ ଦେଖେଇବି। ଆଉ ସେ ପାହାଡ଼ିଆ ଅଞ୍ଚଳ, ତ ସେଇଟାକୁ ନିହାତି ଭାବରେ ମୁଁ କାଲି ଦେଖୁଛି, ଯଦି ହେଇପାରିଲା ତାହେଲେ ସେଇଟା ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। So thank you so much once again. ତ ଏତିକି ରିକ୍ୱେଷ୍ଟ କରିବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଆପଣମାନଙ୍କ ଭଳି ବା ତୁମମାନଙ୍କ ଭଳି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ଉପକୃତ ହେବେ। So once again, thank you. ତ ରହୁଛି, ଆମେ କାଲି ପୁଣି ଥରେ ଭେଟାଭେଟି ହେବା ଓଳାଶୁଣିରେ।